ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ନାଟକ ମାଧ୍ୟମରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପୋଲିସ ଓ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ଅଭିଯାନରେ ଏହି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଣିକି ଅଦୃଶ୍ୟ ଠକଙ୍କ ପ୍ରାଦୁର୍ଭାବରେ ଲାଗିବ ଲଗାମ ଏବଂ କମିବ ସାଇବର କ୍ରାଇମ୍। କାର୍ଯ୍ୟକ୍ରମରେ ସାଇବର ସଚେତନତା ରଥ ଗଡ଼ିବା ସହ ଗୀତ ଓ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଓଡ଼ିଶାର ସବୁ ଜିଲ୍ଲାକୁ ଯାଇ ଲୋକମାନଙ୍କୁ ସଚେତନ କରିବ ସାଇବର ସଚେତନ ରଥ। କାର୍ଯ୍ୟକ୍ରମରେ ପୋଲିସ ଡିସିପି ପ୍ରତୀକ ସିଂ, ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ, ଭୁବନେଶ୍ୱର ସବୁ ଥାନାର ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ମେୟରଙ୍କ ସମେତ ବିଧାୟକ ଓ କମିଶନର ଉପସ୍ଥିତ ରହିଥିଲେ। ସଚେତନତା କାର୍ଯ୍ୟକ୍ରମ 2 ସପ୍ତାହ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଦେଖନ୍ତୁ, ଆମେ ସମସ୍ତେ ଜାଣୁଛେ କି ସାଇବର ଅପରାଧ ଆଜି ପୁରା ସମାଜ ପାଇଁ ଆଉ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି। ଆଉ ତାକୁ ରୋକିବା ପାଇଁ ସଚେତନତା ଗୋଟେ ମାଧ୍ୟମ ଅଛି, जो कि ଜଲ୍ଦି ସେ ଜଲ୍ଦି ସାଇବର ଅପରାଧକୁ ଆମେ କମ୍ କରିପାରିବା, ରୋକିପାରିବା, ଏ ଯେଉଁ ସାଇବର ଅପରାଧୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେଇପାରିବା। ତା ପାଇଁ ସମସ୍ତଙ୍କୁ ଆଗେ ଜାଣିବାକୁ ପଡ଼ିବ କେଉଁ କେଉଁ ପ୍ରକାରର ସାଇବର ଅପରାଧ ହୁଏ ଓ କେମିତି କେମିତି ଏ ଯେଉଁ ସାଇବର ଅପରାଧୀ ଅଛନ୍ତି ଲୋକକୁ ଠକୁଛନ୍ତି। ତା ପାଇଁ ଗୋଟେ ସାଇବର ସଚେତନତା ଅଭିଯାନ ଓଡ଼ିଶା ପୋଲିସ ଦ୍ୱାରା ଚଲାଯାଇଛି ଆଉ 15 ଦିନ ଏ ପ୍ରୋଗ୍ରାମ ଚାଲିବ। ସବୁ ଜାଗାରେ ଯାଇକି, ଯେତେ ବି ଆମର ପୋଲିସ ଷ୍ଟେସନ ଏରିଆ ଅଛି, ସବୁ ଜାଗାରେ ଆମର ଲୋକଙ୍କୁ ଆମେ ଭେଟିବୁ, ଲୋକଙ୍କ ପାଖକୁ ଯାଇକି ଆମେ ସଚେତନତାର ବାର୍ତ୍ତା ଦେବୁ। ଅଲଗା ଅଲଗା ପ୍ରକାରର ମାଧ୍ୟମ ଅଛି, ନୁକ୍କଡ଼ ନାଟକ, ଷ୍ଟ୍ରିଟ୍ ପ୍ଲେ, ତାପରେ ଭିଡ଼ିଓ, ଇନଫର୍ମେଟିଭ ଭିଡ଼ିଓ ଚାଲିବ, ଆମର ପ୍ୟାମ୍ପଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଆମର ଅଫିସର୍ସ ଯେଉଁ ଅଛନ୍ତି ସେମାନେ ଯାଇକି ଲୋକଙ୍କ ସାଙ୍ଗରେ ଭେଟିବେ, ରୋଡ଼ ରନ୍, ତାପରେ ୱାକଥନ୍, ସବୁ ପ୍ରକାରର ମାଧ୍ୟମ ସେ ଏ ସଚେତନତା ଲୋକଙ୍କ ଭିତରେ ଦିଆଯିବ। ଆଉ ଲୋକଙ୍କୁ ଜାଣିବା ଦରକାର କି କେମିତି ସାଇବର କ୍ରାଇମ୍ ହୁଏ, କେମିତି ତାକୁ ରୋକାଯିବ। ତାପରେ ହିଁ ଯାଇକି ଆମେ ସଶକ୍ତ ହେଇପାରିବା ଆଉ ସାଇବର ଅପରାଧକୁ କମ୍ କରିପାରିବା।
ସାର୍, ଇଏ କେବଳ ଭୁବନେଶ୍ୱର ନା ପୁରା ଓଡ଼ିଶାରେ?
ଇଏ ଓଡ଼ିଶା ପୁଲିସର ଅଭିଯାନ ଅଛି, କ୍ରାଇମ୍ ବ୍ରାଞ୍ଚ ତରଫରୁ ୟାକୁ କରାଯାଉଛି और ସାରା ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାରେ, ଅଲଗା ଅଲଗା ଜାଗାରେ ଇଏ ଅଭିଯାନ ଚାଲିବ।
ଆଜି ଆନୁଷ୍ଠାନିକ ଭାବେ ଖୋର୍ଦ୍ଧା ଜିଲ୍ଲାର ସାଇବର ଅପରାଧ ରୋକିବା ପାଇଁକା ସେନ୍ସିଟାଇଜେସନ୍ ପାଇଁ ବା ସଚେତନତା ପାଇଁ ଲୋକଙ୍କୁ ସାଇବର ରଥ ଆଜି ଏଇଠି ଆନୁଷ୍ଠାନିକ ଭାବେ ଖୋର୍ଦ୍ଧା ଜିଲ୍ଲା ପାଇଁ ଉଦ୍ଘାଟିତ ହେଲା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶା ପାଇଁ କରିଛନ୍ତି। ଏବଂ ପ୍ରଥମ କଥା ହେଲା, ଆମର ଯୁବପିଢ଼ି, ଆମର ବରିଷ୍ଠ ନାଗରିକ, ଏମାନେ ଅନେକ କ୍ଷେତ୍ରରେ ସାଇବର ଅପରାଧ ଶିକାର ହେଉଛନ୍ତି। ସେ ସମ୍ପର୍କରେ ତାଙ୍କୁ ସଚେତନ କରିବା ପାଇଁ ଏବଂ ଅପରାଧୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆମ ଭୁବନେଶ୍ୱର ପୋଲିସ ଜିଲ୍ଲା ପକ୍ଷରୁ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ରହିଲେ, ଆମ ବରିଷ୍ଠ ନାଗରିକ, ଆମ ଯୁବପିଢ଼ି, ଆମ ଅନ୍ୟ ସମସ୍ତେ ସୁରକ୍ଷିତ ରହିଲେ ସାଇବର କ୍ରାଇମ୍କି ରୋକାଯାଇପାରିବ। ଅନ୍ତତଃପକ୍ଷେ ଠକାମିରେ ପଡ଼ିବେ ନାହିଁ। ଏହି ଉଦ୍ୟମଟି ମୁଁ ସାଧୁବାଦ ଦେଉଛି ଖୋର୍ଦ୍ଧା ଜିଲ୍ଲା ପୋଲିସ ସଂଗଠନକୁ। ନିଶ୍ଚିତ ଭାବେ ଏ ଫଳପ୍ରଦ ହେବ।